ସାଙ୍ଗ ଆମର ଲଞ୍ଚ ନେଇକି ଆସିଛନ୍ତି। କ'ଣ ଭାଇ ଆଣିଛ ଖାଇବା ଟିକେ ଦେଖାଅ। ଭାତ, ଡାଲି ଆଉ ଭେଣ୍ଡି ଭଜା।
ଭେଣ୍ଡି ଭଜା।
ଓ, ଏ ତ ଯୋଉ କମାଲ କା ଖାଦ୍ୟ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜେଶ କୁମାର, ଆପଣ ଦେଖୁଛନ୍ତି କଟକ ରାଜେଶ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ବିନ୍ଦାସ ଥିବେ, ମୋବାଇଲ ଥିବେ। ତ ଯେମିତି ଡେଲି ରୁଟିନ୍ ଚାଲିଛି, 3 ଦିନ ହେଇଗଲାଣି, ଆଜି ଡେ 4। ତ ବାସ୍ ଆଜିର ଭିଡ଼ିଓରେ ବି କିଛି ଏକ୍ସଟ୍ରା ନାହିଁ। ତ ଫାଷ୍ଟ ଯିବା, ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ ଆଜି କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓକୁ ଲାଷ୍ଟ ଯାଇ ଦେଖନ୍ତୁ, ଜାଣିପାରିବେ ଆଜି ହଷ୍ଟେଲରେ କ'ଣ କ'ଣ ଖାଇବା ବନା ହେଉଛି। ସୋ ବ୍ରେକଫାଷ୍ଟ ଆଣିବାକୁ ଚାଲ ଯିବା। ତ ସାଙ୍ଗମାନେ, ଆଜି ବ୍ରେକଫାଷ୍ଟରେ ଅଛି ଇଟଲି ଆଉ ଚଟନି, ନଡ଼ିଆ ଚଟନି। ବାସ୍ 5ଟା ଲେଖା ଇଟଲି ଦିଅନ୍ତି। ତ ଜଣକା ସେମାନେ 5ଟା ଇଟଲି ଦେବେ, ତାଠୁ ଅଧିକା ଆଉ ଦେବେନି। 5ଟା ଇଟଲି ବି ସଫିସିଏଣ୍ଟ। ବ୍ରେକଫାଷ୍ଟରେ ଇଏ ଥିଲା। ମୁଁ ଅବିକା କମ୍ପ୍ଲିଟ୍ କରୁଛି, ତାପରେ ପୁଣି ଦେଖା ହେବ ଲଞ୍ଚରେ। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଲାଣି 1:45 ଆଉ ଲଞ୍ଚର ଟାଇମ୍ ହେଇଗଲାଣି। ତ ମୁଁ ଯାଉଛି ଜଲ୍ଦି ଖାଇବା ନେଇକି ଆସି। 1:45 ହେଲାଣି। ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ 1:30 ବେଳକୁ ଖତମ ହେଇଥିଲା। ତ ଯାଇକି ଜଲ୍ଦି ମୁଁ ନେଇକି ଆସୁଛି।
ବର୍ତ୍ତମାନ ଭାଇ ସାଙ୍ଗ ଆମର ଲଞ୍ଚ ନେଇକି ଆସିଛନ୍ତି। କ'ଣ ଭାଇ ଆଣିଛ ଖାଇବା ଟିକେ ଦେଖାଅ। ଭାତ, ଡାଲି ଆଉ ଭେଣ୍ଡି ଭଜା।
ଭେଣ୍ଡି ଭଜା।
ଓ, ଏ ତ ଯୋଉ କମାଲ କା ଖାଦ୍ୟ।
ତ ସାଙ୍ଗମାନେ, ନୀତିଶର ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି। ସେ ସବୁବେଳେ ଦହି ଆଉ ପିଆଜ ଆଉ କ'ଣ ଦହି ପିଆଜ ତାର ପକେଇକି ଖାଇ ହେବନି ତାର।
କମ୍ପଲସରି, ନହେଲେ ଖାଇ ହବନି।
ସେ ତାର ସେଇଟା ଖାଇବା କଥା ଖାଇବ। ଆଉ ଆପଣ ତ ଦେଖି ସାରିଲେଣି ଅଲରେଡ଼ି, ଲଞ୍ଚରେ ଭାତ, ଡାଲି ଆଉ ଭେଣ୍ଡି ଭଜା। ବାସ୍ ଆଜି ଲଞ୍ଚରେ ଇଆ ଅଛି ଖାଇବା, ଯେମିତି ଆମର ରେଗୁଲାର ରୁଟିନ୍। ତ ଆମର ଏଇଠି ଗୋଟେ ଓଡ଼ିଆ ହୋଟେଲ ଅଛି, ତ ସେଇ ଓଡ଼ିଆ ହୋଟେଲ ସବୁଦିନ କିଛି ନା କିଛି କିଣିକି ଆମେ ଆଣୁ। ତ ଆଜି ବି ନେଇକି ଆସିଛୁ। ଏଇଟା ହେଲା ଆଳୁ ଚକଟା ଆଉ ଦାମ 25 ଟଙ୍କା। ତ ଆଳୁ ଚକଟା ଲଗେଇକି ଖାଇବା କଥା, ଭେଣ୍ଡି ଖାଇ ହେବ ନାହିଁ। ବସ୍ ଲଞ୍ଚରେ ଏଇଆ ଥିଲା। ପୁଣି ଦେଖା ହେବା ନେକ୍ସଟ ଡିନର।
ଖାଇ ହବନି ରିଜିନ୍ ଅଛି।
ତ ମୋ ସାଙ୍ଗ କ'ଣ ପାଇଁ ଖାଇ ହେଉନାହିଁ, ତାର ରିଜିନ୍ ସେ କହିବ, କହ।
ଦେଖନ୍ତୁ, ଭେଣ୍ଡି ଭଜା ଗୋଟେ ଏମିତି ଭଜା ସେ ଭାଜିଛନ୍ତି, ମାନେ ପୁରା ଲୁଣିଆ।
ଭେଣ୍ଡି ଭଜା କେତେ ଭଲ ଲାଗେ ଖାଇବା ପାଇଁ।
ଭଲ ଲାଗେ ଖାଇବା ପାଇଁ, କିନ୍ତୁ ଇଏ ହଉଛି ପୁରା ଲୁଣିଆ, ତା ସହିତ ପୁରା ହଳଦୀ ବାସ୍ନା। ମାନେ ଆପଣ ପାଟିକି ନେବେ, ପୁରା ଯେମିତି କଞ୍ଚା ହଳଦୀ ଖାଉଛନ୍ତି ସେଇଭଳିଆ ଲାଗିବ। ଟେଷ୍ଟଟା ଯେମିତି ଜାଣୁଥିବେ ଆପଣ, ଆଉ ତାପରେ ଆଉ ଖାଇବୁ କ'ଣ ଆମେ?
ତ ସାଙ୍ଗମାନେ, ଏଇଟା ଆମେ ଓଡ଼ିଆ ହୋଟେଲରୁ କିଣିକି ଆଣିଥିଲୁ ଆଳୁ ବାଇଗଣ ଭର୍ତ୍ତା। ବହୁତ ଟେଷ୍ଟି ଲାଗୁଛି, ତ ବହୁତ ବଢ଼ିଆ ଲାଗେ। ସେ ଓଡ଼ିଆ ହୋଟେଲରେ ଖାଇବା ବହୁତ ଭଲ ଲାଗେ। ତ ସେଇ ଓଡ଼ିଆ ହୋଟେଲ ଅଛି ବୋଲି ଆମେମାନେ ଏଇଠି ଏତେ ଦିନ ଯାଏ ଅଛୁ। ତ ତାର ଖାଇବା ବହୁତ ଭଲ ଲାଗେ ଆଉ ନର୍ମାଲ୍ ପ୍ରାଇସ୍ ବି 20 ଟଙ୍କା, 30 ଟଙ୍କା। ଆଉ ନନଭେଜ୍ ହେଲେ 50, 60, 70। ତ ତା ଉପରେ ବି ମୁଁ ଗୋଟେ ଭିଡ଼ିଓ ବନେଇବି ଡିଟେଲ୍ସରେ। ତ ସାଙ୍ଗମାନେ, ବର୍ତ୍ତମାନ ଡିନର ଟାଇମ୍ ହେଇଗଲାଣି, ଆମେ ଖାଇବା ବି ନେଇ ଆସିଲୁଣି। ତ ଚାଲନ୍ତୁ ଦେଖିବା ଖାଇବାରେ ଆଜି କ'ଣ ଅଛି। ଦେଖନ୍ତୁ, ଭାତ, ରୁଟି ଆଉ ଏଇଟା ଛୋଲେ ତରକାରୀ। ଭାତ, ରୁଟି, ଛୋଲେ ତରକାରୀ। ବାସ୍ ନୀତିଶ ତାର ଖଟା କାଢୁଛି, ଖଟା ଟିକେ ଲଗେଇକି।
ଖଟା ଆମ ଓଡ଼ିଶା ଖଟା ଏମିତି ଲଗେଇକି ଖାଇବାକୁ ପଡ଼ିବ ଆଉ।
ଖାଇବାର ଟେଷ୍ଟଟା କେମିତି, ତ ସେଇଟା ମୁଁ ଲାଷ୍ଟ ଯେଉଁ ଭିଡ଼ିଓ ବନେଇବି, ମାନେ ରିଭ୍ୟୁ ନେବି ସମସ୍ତଙ୍କର, ସେଇଟା ଆପଣ ଖାଇବା ଭଲ, ମାନେ ଯାହା ବି ହେଲେ ଯେଉଁ ଛୋଲେ ତରକାରୀ କି ଯେଉଁ ତରକାରୀ ବି ବନା, ରାଗୁଆ, ଲୁଣିଆ କି ଖଟା କି କେମିତି ଲାଗୁଛି, ତ ସେଇଟା ମୁଁ ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ କହିବି। ବସ୍ ଆଜିର ଭିଡ଼ିଓ ଡେ 4, ଡେ 4ରେ ଏଇଟା ଖାଇବା ଥିଲା। ପୁଣି ଦେଖା ହେବା ନେକ୍ସଟ, ମାନେ କାଲି। ତ ବସ୍ ଆଜିର ଭିଡ଼ିଓ ଏତିକି ଥିଲା, ଦେଖା ହେବା କାଲି। ସେବେ ଯାଏ ବାଏ ବାଏ। ତୁ କ'ଣ ବୁଲି ବୁଲି ଖାଇବାର କାରଣ କ'ଣ?
ରୁଚୁନି।
କ'ଣ ଖାଇବାର ହେଇଛି? କ'ଣ ରୁଚୁନି? ତରକାରୀ ସବୁ ଖାଇସାରିଲୁଣି, ଭାତ ଖାଇନୁ, ରୁଚୁନି କ'ଣ?
ରୁଟି ତିନିଟା ଖାଇଛି, ଆଉ କଣ?